ଚକଡ଼ା ଚକ୍ରବ୍ୟୁହରେ ଚାଷୀ ଫସଲ ନଷ୍ଟ ଯୋଗୁଁ ବରଗଡ଼ ଜିଲ୍ଲାରେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା। ଗତକାଲି ବିଷ ପିଇଥିବା ପିନ୍ ନବୀନ କୁମାରଙ୍କ ଆଜି ବୁର୍ଲାରେ ମୃତ୍ୟୁ। ଚକଡ଼ା ପୋକ ଓ ଫସଲହାନି ପ୍ରସଙ୍ଗରେ ଆଜି ଉନ୍ନୟନ କମିଶନରଙ୍କ ବୈଠକ। ଯୋଗଦେବେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଏବଂ କୃଷି ବିଭାଗ ଅଧିକାରୀ। ଭିଡିଓ କନଫରେନ୍ସିଂରେ ଆଲୋଚନା। ପୁଣି ମାତିଲେ ମାଓବାଦୀ। ରାସ୍ତା ନିର୍ମାଣକୁ ବିରୋଧ କରି ରାୟଗଡ଼ା ଜିଲ୍ଲା ନାରିଙ୍ଗତୋଳାରେ ଜଳାପୋଡ଼ା। ପୋଡ଼ିଦେଲେ ଜେସିବି ଏବଂ ଟ୍ରାକ୍ଟର ସହିତ 10ଟି ଗାଡ଼ି। କୋଣାର୍କ ଏକ୍ସପ୍ରେସରେ ମଲା ମୂଷା ବାହାରିବା ଘଟଣାରେ ସଫେଇ ସୁପରଭାଇଜର ନିଲମ୍ବିତ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହିତ ହେବ ଚାର୍ଜସିଟ୍। ଦୁର୍ଗନ୍ଧ ଯୋଗୁଁ ଅଧା ବାଟରେ ଓହ୍ଲାଇ ପଡ଼ିଥିଲେ ହାଇକୋର୍ଟ ବିଚାରପତି। ବାଲେଶ୍ୱର ଜିଲ୍ଲା କଣ୍ଟାବଣିଆରେ ଭୋଜି ଖାଇ 14 ଶିଶୁଙ୍କ ସହିତ 20ରୁ ଅଧିକ ଅସୁସ୍ଥ। କାର୍ତ୍ତିକ ପୂର୍ଣ୍ଣିମାରେ ଗାଁ ଭୋଜି ଖାଇ ଅସୁସ୍ଥ ହୋଇଥିବା ସୂଚନା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବଂ ସରିଲା ଧର୍ମମାସ କାର୍ତ୍ତିକ ମାସଯାକ ହବିଷ ବ୍ରତ ପରେ ଆଜି ଛାଡ଼ଖାଇ। ଆମିଷ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼।